ଦୀର୍ଘଦିନ ଧରି ଅସୁସ୍ଥ ରହିବା ପରେ ଟାଟା ଗ୍ରୁପ୍ ଚେୟାରମ୍ୟାନ୍ ରତନ ଟାଟା ବୁଧବାର ବିଳମ୍ବିତ ରାତିରେ ଆଖି ବୁଜିଛନ୍ତି। ମୃତ୍ୟୁ ବେଳକୁ ରତନ ଟାଟାଙ୍କୁ 86 ବର୍ଷ ବୟସ ହୋଇଥିଲା ଏବଂ ଗତ କିଛି ଦିନ ହେବ ମୁମ୍ବାଇର ଏକ ଡାକ୍ତରଖାନାରେ ସେ ଚିକିତ୍ସିତ ମଧ୍ୟ ହେଉଥିଲେ। ଏବେ ତାଙ୍କ ମୃତ୍ୟୁ ପରେ ସମସ୍ତେ ଜାଣିବାକୁ ଚାହାନ୍ତି ଯେ କିଏ ହେବ ତାଙ୍କର ଉତ୍ତରାଧିକାରୀ, ରତନ ଟାଟାଙ୍କ ପରେ କିଏ ତାଙ୍କ ସମ୍ପତ୍ତି ପରିଚାଳନା କରିବ। ଆସନ୍ତୁ ଜାଣିବା ରତନ ଟାଟା କେତେ ଧନ ଛାଡ଼ି ଯାଇଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଗୌରବମୟ ସଂସ୍ଥାର ଉତ୍ତରାଧିକାରୀ ଭାବେ କିଏ ଦାୟିତ୍ୱ ଗ୍ରହଣ କରିବ। ଟାଟା ଗ୍ରୁପର ଚେୟାରମ୍ୟାନ୍ ଥିବା ରତନ ଟାଟା ଭାରତରେ ବ୍ୟବସାୟର ଅର୍ଥ ବଦଳାଇଛନ୍ତି। ବ୍ୟବସାୟ ଅପେକ୍ଷା ସେ ସମାଜ ପ୍ରତି ତାଙ୍କର ଦାୟିତ୍ୱକୁ ସର୍ବଦା ଗୁରୁତ୍ୱ ଦେଇ ଆସୁଥିଲେ। ଏହି କାରଣରୁ ରତନ ଟାଟାଙ୍କର ମୋଟ ଧନ ଆକଳନ କରିବା କଷ୍ଟସାଧ୍ୟ ହୋଇପଡ଼େ। କିନ୍ତୁ ରିପୋର୍ଟ ଅନୁଯାୟୀ ରତନ ଟାଟା 3800 କୋଟି ଟଙ୍କା ଛାଡ଼ିଛନ୍ତି। ତାଙ୍କର ନିଟ୍ ମୂଲ୍ୟ 5.4 ବିଲିୟନ ଡଲାର ବୋଲି ଜଣାପଡ଼ିଛି। କେବଳ ଭାରତରେ ନୁହେଁ, ଏସିଆରେ ମଧ୍ୟ ଧନୀ ବ୍ୟବସାୟୀଙ୍କ ମଧ୍ୟରେ ରତନ ଟାଟାଙ୍କ ନାମ ଥିଲା। କିନ୍ତୁ ତାଙ୍କ ସମ୍ପତ୍ତିର ଅଧିକାଂଶ ଅଂଶ ତାଙ୍କ ନାମ ସହିତ ସିଧାସଳଖ ଜଡ଼ିତ ନୁହେଁ। ଏହାର କାରଣ ହେଉଛି ଟାଟା ଗ୍ରୁପର ଅଧିକାଂଶ କମ୍ପାନୀ ଟାଟା ଟ୍ରଷ୍ଟ ଅଧୀନରେ ଆସନ୍ତି। ଟାଟା ଟ୍ରଷ୍ଟର ପ୍ରାୟ 66% ଅଂଶଧନ ଟାଟା ସନ୍ସ ଅଧୀନରେ ରହିଛି ଏବଂ ଏହି ସେୟାରରୁ ଯେତିକି ଆୟ ହୁଏ ତାହା ମୁଖ୍ୟତଃ ସାମାଜିକ କଲ୍ୟାଣ ପାଇଁ ବ୍ୟବହୃତ ହୋଇଥାଏ। ଏହି କାରଣରୁ ଟାଟା ଗ୍ରୁପର ସାମୂହିକ ସମ୍ପତ୍ତି ରତନ ଟାଟାଙ୍କ ବ୍ୟକ୍ତିଗତ ନେଟ୍ ମୂଲ୍ୟଠାରୁ ଅଧିକ ଦେଖାଯାଏ। ରତନ ଟାଟା ତାଙ୍କର ଅପାର ଧନ ସତ୍ତ୍ୱେ ତାଙ୍କର ସରଳ ଜୀବନଶୈଳୀ ଓ ଟାଟା ଟ୍ରଷ୍ଟ ମାଧ୍ୟମରେ ଦାନକାରୀ କାର୍ଯ୍ୟ ପ୍ରତି ଗଭୀର ପ୍ରତିବଦ୍ଧତା ପାଇଁ ଜଣାଶୁଣା ଥିଲେ। ରତନ ଟାଟାଙ୍କ ପରେ ମାୟା ଟାଟାଙ୍କୁ ଟାଟା ଗ୍ରୁପ୍ ସମ୍ପତ୍ତିର ସମ୍ଭାବ୍ୟ ଉତ୍ତରାଧିକାରୀ ଭାବେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ରତନ ଟାଟା ମାୟାଙ୍କୁ ଦଳର ନେତୃତ୍ୱ ନେବାକୁ ତିଆରି କରୁଥିଲେ। ମାୟା ରତନ ଟାଟାଙ୍କ ସାବତ ଭାଇ ନୋଏଲ ଟାଟାଙ୍କ ଝିଅ ଏବଂ ପୂର୍ବତନ ଟାଟା ଗ୍ରୁପ୍ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କ ଭଉଣୀ ଆଲୁ ମିସ୍ତ୍ରୀଙ୍କ ଝିଅ। ତେବେ ରତନ ଟାଟାଙ୍କ ପରେ ମାୟା ଟାଟା ଗ୍ରୁପର କାର୍ଯ୍ୟଭାର ସମ୍ଭାଳି ପାରନ୍ତି ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।